ଫ୍ରେଣ୍ଡସ୍, ପୁଦିନାରେ vitamin A, vitamin B, vitamin C O vitamin D, iron, phosphorus O calcium ଭଳି ବହୁତ ପ୍ରକାର ଭିଟାମିନ୍ସ ରହିଛି, ଯାହା ଆମ ଦେହ ପାଇଁ ବହୁତ ହି ଭଲ। ଏହା ଆମ ସୁନ୍ଦରତା ଓ ସାଥିରେ ଆମ ସେହତ ପାଇଁ, ଶରୀର ପାଇଁ ବହୁତ ହି ଲାଭଦାୟକ ଅଟେ। ଏପରି ବହୁତ ଲୋକ ଅଛନ୍ତି ଯେଉଁମାନେ ପୁଦିନା ଖାଇବାକୁ ଭଲ ବି ପାଆନ୍ତିନି, କିନ୍ତୁ ଫ୍ରେଣ୍ଡସ୍, ଏହା ଆମ ଡାଇଜେଷ୍ଟ ସିଷ୍ଟମକୁ ଷ୍ଟ୍ରଙ୍ଗ କରିଥାଏ। ଗ୍ୟାସ୍, ବଦହଜମି, ଆପଣଙ୍କର ଯଦି ବାନ୍ତି ହେଉଛି ବା ଆପଣଙ୍କର ପେଟ ସମ୍ବନ୍ଧୀୟ କିଛି ବି ରୋଗକୁ ଏହା ଠିକ୍ କରିବା ପାଇଁ ବହୁତ ଭଲ କାମ କରିଥାଏ। ଏହା ଏକ ନ୍ୟାଚୁରାଲ୍ ଆଣ୍ଟିବାୟୋଟିକ୍ର କାମ କରିଥାଏ। ତେଣୁକରି ଆପଣଙ୍କର ଥଣ୍ଡା, ଆପଣଙ୍କର କାଶକୁ ଭଲ କରିବା ପାଇଁ ଏହା ମଧ୍ୟ ବହୁତ କାମ କରିଥାଏ। ତା ଛଡ଼ା ପୁଦିନା ଆହୁରି ମଧ୍ୟ ଅନେକ ଔଷଧୀୟ ଗୁଣ ଅଛି। ତେଣୁକରି ଆପଣ ପୁଦିନାକୁ ନିହାତି ଭାବେ ଖାଆନ୍ତୁ, ଚଟଣି ହିସାବରେ ବା ଯେକୌଣସି ହିସାବରେ ଆପଣ ନିହାତି ଏହାକୁ ଖାଆନ୍ତୁ। ତ ଆଜି ଆମେ ପୁଦିନା ପାଇଁ ପୁଦିନାର ଗୋଟେ ବହୁତ ବଢ଼ିଆ ଡିଫରେଣ୍ଟ ଚଟଣି ବନେଇବା, ଯାହାଫଳରେ ଏହା ଆପଣଙ୍କ ହେଲ୍ଥ ପାଇଁ ବହୁତ ଦ୍ୱିଗୁଣ ଅଂଶରେ କାମ କରିବ, ବହୁତ ଭଲ। ତ ମୁଁ ଏଠି ନେଇଛି କିଛି ପୁଦିନା, ତାକୁ ଭଲ ଭାବେ ସଫା କରି ଧୋଇ ନେଇଛି, ଆପଣ ଦେଖିପାରୁଥିବେ। ଏବଂ ତାକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇ ନେବା। ଆପଣ ଯେତିକି ପୁଦିନାର ଚଟଣି ବନେଇବାକୁ ଚାହୁଁଛନ୍ତି, ଆପଣ ନେଇପାରିବେ। ତ ଏଥିରେ ସବୁ ନେଇ ନେବା। ଏବଂ ଫ୍ରେଣ୍ଡସ୍, ଏଥିରେ ଆମେ ନେବା ଆମ୍ବ ଅଦା, ଯେଉଁଟାକି ବହୁତ ବଢ଼ିଆ ଆମ ଦେହ ପାଇଁ। ଏହା ଆମ୍ବ ଅଦା ଆମ ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିଥାଏ, ଗ୍ୟାସ୍ ଏସିଡ଼ିଟିକୁ ଦୂର କରିଥାଏ, ବ୍ଲଡ଼କୁ ପ୍ୟୁରିଫାଏ କରିଥାଏ, ସାଥିରେ ଆପଣଙ୍କର ସବୁ ପ୍ରକାର ବହୁତ ରୋଗକୁ ଦୂର କରିଥାଏ। ଆପଣଙ୍କୁ ଆମ୍ବ ଅଦା ନିହାତି ଭାବେ ଖାଇବା ଦରକାର। ଆଉ ଯଦି ଆପଣ ଆମ୍ବ ଅଦାକୁ ଚଟଣିରେ ହିସାବରେ ବ୍ୟବହାର କରୁଛନ୍ତି, ତ ଏହାର ସ୍ୱାଦ ଦୁଇ ଗୁଣ ବଢ଼ିଯାଇଥାଏ। ଆଉ ଆପଣ ଯଦି ରସୁଣ ବା ଅଦା ପିଆଜ ବ୍ୟବହାର କରୁଛନ୍ତି ତାକୁ ଆପଣ ଚଟଣିରେ, ତାକୁ ଆପଣ ଷ୍ଟୋର୍ କରି ବେଶୀ ଦିନ ରଖିପାରିବେନି, ତାହା ଖରାପ ହୋଇଯିବ। କିନ୍ତୁ ଯଦି ଆପଣ ଆମ୍ବ ଅଦା ୟୁଜ୍ କରୁଛନ୍ତି, ତାକୁ ଆପଣ 10ରୁ 12 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖି ଖାଇପାରିବେ, ମୋଟେ ବି ଏହାର ସ୍ୱାଦ ଖରାପ ହେବନି। ଆଉ ଯଦି ଆପଣଙ୍କ ପାଖରେ ଆମ୍ବ ଅଦା ନାହିଁ, ତ ଆପଣ ନର୍ମାଲ ରସୁଣ ବା ପିଆଜ ବା ଅଦା, ଆପଣଙ୍କ ପସନ୍ଦ କିଛି ବି ନେଇ ଏହାକୁ ଚଟଣି ବନେଇ ପାରିବେ। ତ ଆପଣ ଆମ୍ବ ଅଦା ଯଦି ବ୍ୟବହାର କରୁନାହାନ୍ତି, ତ ଆପଣ ନିହାତି ଥରେ ଚଟଣି ବ୍ୟବହାର କରି ଦେଖନ୍ତୁ, ଦେଖିବେ ଏହାର ସ୍ୱାଦ କେତେ ବଢ଼ିଆ ଆସିବ, କେତେ ଟେଷ୍ଟ ବଢ଼ିଯିବ। ଆଉ ଆପଣ ଆମ୍ବ ଅଦାର କ୍ୱାଣ୍ଟିଟି ଆପଣଙ୍କ ହିସାବ ନିଅନ୍ତୁ, ଯେତେ ଅଧିକ ବି ଆଡ଼୍ କରିବେ, କିଛି ବି ଏହା ଟେଷ୍ଟ ଖରାପ ଆସିବନି, ବରଂ ଆପଣଙ୍କ ଦେହ ପାଇଁ ଏହା ବହୁତ ବଢ଼ିଆ। ପୁଦିନା ଆଉ ଆମ୍ବ ଅଦା ଯେତେବେଳେ ମିଶିଯିବ, ତାର ଗୁଣଟା ବହୁତ ହି ଅଧିକ ପରିମାଣରେ ବଢ଼ିଯିବ। ଏବଂ ଏଥିରେ ନିଅନ୍ତୁ କଞ୍ଚା ଲଙ୍କା। ଆପଣ ଯେତିକି ରାଗ ଖାଇବାକୁ ଚାହୁଁଛନ୍ତି, ସେଇ ଅନୁସାରେ କଞ୍ଚା ଲଙ୍କା ନେବେ। ଏବଂ ଏଥିରେ ଆମେ ନେବା କିଛି ତେନ୍ତୁଳି। ତ ଏଇଠି ମୁଁ ଦେଖନ୍ତୁ, ମୁଁ ଏଠି ପାଣିରେ ଭିଜେଇ ନେଇଥିଲି କିଛି ତେନ୍ତୁଳିକି, ଆପଣ ଦେଖିପାରୁଥିବେ। ତ ଏତିକି ଯଦି ଯେତିକି ଆପଣ ତେନ୍ତୁଳି ନେବେ, ତ ତାର 5 ଗୁଣ ଆପଣ ମିଠା ନେବେ, ମାନେ ଚିନି ନେବେ। ତ ଚିନି ନେଇପାରନ୍ତି ବା ମିଶ୍ରିକି ଗୁଣ୍ଡ କରି ଆପଣ ନେଇପାରନ୍ତି, କିନ୍ତୁ ତାର 5 ଗୁଣ ଅଧିକ ନେବେ। ଚଟଣିରେ ଯଦି ଆପଣ ଟିକେ ଅଧିକ ଖଟା ଆଉ ଅଧିକ ଟିକେ ମିଠା ଦେଉଛନ୍ତି, ତ ଆପଣଙ୍କ ଚଟଣିର ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ। ତ ଆପଣ ଚାହିଁବେ ତ ତେନ୍ତୁଳି ବଦଳରେ ଆପଣଙ୍କ ଚାହିଁବେ ତ ଲେମ୍ବୁ ରସ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଏଥିରେ ତେନ୍ତୁଳି ପକାଇ ନେବେ ଆଉ ଅଳ୍ପ ଟିକେ ପାଣି ଦେଇ ଆମେ ଏହାର ଗୋଟେ ପେଷ୍ଟ ବନେଇ ନେବା। ଗ୍ରାଇଣ୍ଡିଙ୍ଗ କରିକି ଏହାର ଆମେ ଗୋଟେ ପେଷ୍ଟ ବନେଇ ନେବା। ଆଉ ଏଥିରେ ନେବା ଟିକେ ଜିରା। ତ ଜିରା ଆପଣ ଅଳ୍ପ ନିଅନ୍ତୁ, ବେଶୀ ଜିରା ମୋଟେ ନେବେନି। ତ ଅଧ ଟି ସ୍ପୁନ୍ ଆପଣ ଜିରା ନିଅନ୍ତୁ, ଆଉ ଯାହାଫଳରେ ବଢ଼ିଆ ବାସ୍ନା ଆସିବ। ଆଉ ଆପଣ ଏଥିରେ ନିଅନ୍ତୁ ସ୍ୱାଦ ଅନୁସାରେ ଲୁଣ ଓ ଟିକେ ପାଣି। ତ ପାଣି ଆପଣ ଏଥିରେ 4-5 ଚାମଚ ପାଣି ନିଅନ୍ତୁ। ଯଦି ଆପଣ ବେଶୀ ଲିକ୍ୱିଡ଼ ବନେଇବାକୁ ଚାହୁଁଛନ୍ତି, ତ ପାଣିର କ୍ୱାଣ୍ଟିଟି ଆପଣ ମଧ୍ୟ ବଢ଼ାଇ ପାରିବେ। ତ ପାଣି ଦେଇ ଆମେ ଏହାର ଗୋଟେ ପେଷ୍ଟ ବନେଇ ନେବା। ତ ଫ୍ରେଣ୍ଡସ୍, ଆପଣମାନେ ଚଟଣିକୁ ନିହାତି ଖାଆନ୍ତୁ। ପୁଦିନା ଚଟଣି ଆମ ଦେହ ପାଇଁ ବହୁତ ଭଲ ବଢ଼ିଆ ହେଇଥାଏ ଏହା। ତ ଦେଖନ୍ତୁ, ଏଠି ପେଷ୍ଟ ଆମର ବନିକି ରେଡ଼ି ହେଇଛି, ଆପଣମାନେ ଦେଖୁଥିବେ। ତ ଚଟଣି ଆମର ଏବେ ବନି ପୁରା ରେଡ଼ି ହେଇଛି। ତ ଆକୁ ଆପଣ ଫ୍ରିଜରେ ଷ୍ଟୋର୍ କରି 8ରୁ 10 ଦିନ ପର୍ଯ୍ୟନ୍ତ ରଖି ଖାଇପାରିବେ। ତାକୁ ଆପଣ ଭାତରେ ଖାଇପାରିବେ, ରୁଟିରେ ଖାଇପାରିବେ, ସମୋସା, କିଛି ପ୍ରକାର ସ୍ନାକ୍ସରେ ଖାଇପାରିବେ। ବହୁତ ହି ବଢ଼ିଆ ଟେଷ୍ଟ ଆସିବ ଆଉ ଏହା ଆମ ଦେହ ପାଇଁ ବହୁତ ହି ବଢ଼ିଆ। ତ ଫ୍ରେଣ୍ଡସ୍, ଆପଣ ଯଦି ପୁଦିନା ଚଟଣି ଖାଇବାକୁ ଭଲ ପାଉନାହାନ୍ତି, ତ ଏହିପରି ଥରେ ବନେଇ ଦେଖନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ। ଆଉ ଯଦି ବି ଆପଣ ଭଲ ପାଉନାହାନ୍ତି ଖାଇବା ପାଇଁ, ତ କିଛି କଥା ନାହିଁ, ଆପଣ ଆଖି ବୁଜି ଖାଆନ୍ତୁ, ଯେପରି ବି ଖାଆନ୍ତୁ, କିନ୍ତୁ ଆପଣ ପୁଦିନା ଚଟଣି ନିହାତି ଖାଆନ୍ତୁ। ଏହା ଆପଣଙ୍କ ବହୁତ ପ୍ରକାର ରୋଗକୁ, ଆପଣମାନଙ୍କ ରୋଗଠୁ ଆପଣମାନଙ୍କୁ ଦୂରେଇ ରଖିବ। ତେଣୁକରି ଆପଣ ପୁଦିନା ନିହାତି